ନମସ୍କାର, ଜୟ ଜଗନ୍ନାଥ। ଡିଅର ହିନ୍ଦୁସ୍ତାନ ଚ୍ୟାନେଲ ତରଫରୁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମାନିର ମୋର ବାହାରିଲୁ ବୁଲିବାକୁ ଯିବା ପାଇଁ। ଯିବା ବୁଲିବାକୁ। କୁଆଡ଼େ ଯିବା ଆଜି?
କୁଆଡ଼େ ଯିବା ସେଇଟା ତମେ କହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ଏବେ କହିବିନି, ଆରମ୍ଭ କଲେ କହିବି।
ଠିକ୍ ଅଛି, ଚାଲନ୍ତୁ ଏବେ ଯିବା।
ମାନିର ମୋର ଆଜି ଆଇଜି ପାର୍କ ବୁଲିବାକୁ ଆସିଛୁ। ବୁଲିଯିବା ଆଜି ଆଇଜି ପାର୍କ। ଆଜି ଭିଡ଼ିଓରେ ସ୍ପେଶାଲ ରହିଛି ଆଇଜି ପାର୍କ। ଚାଲନ୍ତୁ ଆଇଜି ପାର୍କ ବୁଲିଯିବା ଆଜି। ବର୍ତ୍ତମାନ ଆମେ ଆଇଜି ପାର୍କ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ଯାହା ଆପଣମାନଙ୍କୁ କହୁଥିଲି, ଆଇଜି ପାର୍କ ଅର୍ଥାତ୍ ଇନ୍ଦିରା ଗାନ୍ଧୀ ପାର୍କ ଭିତରେ ଆମେ ଅଛୁ। ଏଠି କ'ଣ କ'ଣ ସବୁ ଅଛି? ଏଠି ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି, ଖେଳିବା ସ୍ଥାନ ଅଛି, ଜଳାଶୟ ଅଛି, ମଣ୍ଡପ ଅଛି, ଶୌଚାଳୟ, ପାନୀୟ ଜଳ, ମୁକ୍ତ ଆକାଶ ବ୍ୟାୟାମଶାଳା ଏସବୁ ଗାନ୍ଧୀ ପାର୍କରେ, ମହାତ୍ମା ସରି ଇନ୍ଦିରା ଗାନ୍ଧୀ ପାର୍କରେ ଦେଖିବାକୁ ପାଇବେ। ଆପଣ ପାର୍କ ପଶିବା ଭିତରେ ଆପଣଙ୍କୁ କିଛି ସତର୍କ ସୂଚନା ମାନିବାକୁ ପଡ଼ିବ। ଯେମିତିକି ଏଟା ଲେଖା ଅଛି, ଧୂମ୍ରପାନ ନିଷେଧ, ମାଦକ ଦ୍ରବ୍ୟ ନିଷେଧ, ଖାଦ୍ୟ ଓ ପାନୀୟ ନିଷେଧ, ଅଳିଆ ଡଷ୍ଟବିନ୍ରେ ପକାଇବେ, ଅଦର କେଉଁଠି ପକାଇବେ ନାହିଁ, ପୋଷା ଜୀବ ଆପଣ ଆଣିପାରିବେ ନାହିଁ। ବିଭିନ୍ନ ସାରା କିଛି ସତର୍କ ସୂଚନା ଦିଆଯାଇଛି। ଆପଣମାନେ ଦେଖୁଥିବେ, ଯାହାକି ଆପଣଙ୍କୁ ଦେଖିବାକୁ ଚାହୁଁଛି, ପାର୍କ ଭିତରେ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି। ମାନେ ତମେ ଇନ୍ଦିରା ଗାନ୍ଧୀ ପାର୍କ ବୁଲିଲଣି? ବୁଲୁଛ। ଆପଣ ଦେଖୁଥିବେ ମୋ ପଛପଟ ସେ ଜାଗାଟା କେମିତି ସେଲ୍ଫି ନେବା ପାଇଁ କେମିତି ସୁନ୍ଦର ହେଇଛି। ପିଲାମାନେ ସେଠି ସବୁ ସେଲ୍ଫି ନେଉଛନ୍ତି। ଦେଖନ୍ତୁ କେତେ ସାରା ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। ସଣ୍ଡେ ଅଛି ବୋଲି ପ୍ରାୟ ଲୋକ ବହୁତ ବହୁତ ଜାମ୍ ଅଛନ୍ତି ଲୋକ। ଆଗକୁ ଆଗକୁ ଯିବା, ସନ୍ଧ୍ୟା ହେଲାଣି, ଲାଇଟ୍ ମଧ୍ୟ ଦିଆହେଇଛି।
ଏଇସବୁ ଗଛ ଗୁଡ଼ା ବି ସବୁ ମନ୍ଦାର ଫୁଲ ଗଛ, କିନ୍ତୁ ଏବେ ଛୋଟ ଛୋଟ ହେଇଛି, ଗୋଟେ ବି ଫୁଲ ଫୁଟିନି। ଦେଖନ୍ତୁ କେତେ ସାରା ମନ୍ଦାର ଗଛ ହେଇଛି। ଫୁଲ ଫୁଟିଲେ ଏଇଟା ବହୁତ ହି ସୁନ୍ଦର ଦେଖାଯିବ। ମୁଁ ଏବେ ଆସି ପହଞ୍ଚିଛି ଯେଉଁଠି ମୁକ୍ତାକାଶ ବ୍ୟାୟାମଶାଳା ଅଛି। ଦେଖିପାରୁଥିବେ ଆପଣମାନେ, ଲୋକମାନେ କେମିତି ସବୁ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି।
ତ ଆପଣମାନେ ଆମର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ତ ବହୁତ ଲେଟ୍ରେ ଆସିଲୁ, ସେଥିପାଇଁ ଲେଟ୍ ହେଇଗଲାଣି। ବହୁତ ସାରା ଜିନିଷ ଅଛି, ବୁଲି ବି ହେଲାନି। ତ ଯେତିକି ବି ବୁଲିଛୁ ଆପଣମାନଙ୍କୁ ଦେଖେଇଛୁ। ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।